ମାଲକାନଗିରି, ରାୟଗଡ଼ା, ଗଞ୍ଜାମରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଭାଙ୍ଗିଛି ଘରଦ୍ୱାର, ବୁଡ଼ିଛି ରାସ୍ତାଘାଟ। କୋରାପୁଟ ଜିଲ୍ଲାରେ ଏକାଧିକ ଜଳଭଣ୍ଡାର ଫୁଲି ଉଠିଛି। ସେପଟେ ପାଣିପାଗ ବିଭାଗ କହିଛି, ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ହେବ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟାରେ 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ମାଲକାନଗିରିରେ ପ୍ରବଳ ବର୍ଷା। କାଲିମେଳା ବ୍ଲକରେ ଲଗାଣ ବର୍ଷାରେ ବୁଡ଼ିଛି ରାସ୍ତାଘାଟ। ମୋଟୁ ଚିନ୍ତୁ ରାଜପଥ ମଝିରେ ଥିବା କୁଇଗୁର ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ସେହିପରି ଚିନ୍ତୁରଠାରୁ ଭଦ୍ରାଞ୍ଚଳମ ଯାଇଥିବା ମୁଖ୍ୟ ରାସ୍ତାର ନିଲିପକା ପାଖରେ ମଧ୍ୟ ପୋଲ ବୁଡ଼ି ଯାଇଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପଟେ ବହୁ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ଅଟକି ରହିଛି। ବର୍ଷାରେ ଗୋଦାବରୀ ନଦୀ ଫୁଲୁଥିବାରୁ ପଛୁଆ ପାଣିରେ ରାସ୍ତା ବୁଡ଼ି ଯାଇଛି।
2ରୁ 3 କିଲୋମିଟର ପାଣି ରାସ୍ତା ବୁଡ଼ିକି ରହିଛି। ଆଉ ଗତକାଲି ଠାରୁ ମଧ୍ୟ, ଗତ ପରଦିନଠୁ ମଧ୍ୟ ବହୁତ ଏଠି 70ରୁ 100ଟା ଟ୍ରକ୍ ମଧ୍ୟ ଛିଡ଼ା ହେଇକି ଅଛି। ଆଉ ଯିବା ପାଇଁ କୌଣସି ବାଟ ନାହିଁ। ସେପଟେ ଭଦ୍ରାଚଳ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇକି ରହିଛି।
ଜୟପୁରରୁ ଏଲୁର ଏଠି ରହିଯାଇଛୁ 3 ଦିନରୁ। 3 ଦିନ ହେଇଯାଉଛି ରହିବା ପାଇଁ। ସେ ବ୍ରିଜ୍ ବି ସାନ ହେଉଛି, ତଳକୁ ରହିଯାଇଛି ବ୍ରିଜ୍। ଖାଇବା ପିଇବା ପାଇଁ ପଇସା ପତ୍ର ବି ସର୍ଟେଜ୍ ହେଇଯାଉଛି ଆମକୁ।
ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷତି। କେଉଁଠି ଘର ଭୁଶୁଡ଼ିଛି ତ କେଉଁଠି ରାସ୍ତା ଉପରେ ପଡ଼ିଛି ବିରାଟ ଗଛ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ୍ ଟିମ୍। ଆଗକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବାରୁ ନଦୀ କୂଳିଆ ଲୋକଙ୍କୁ ସତର୍କ କରିଦେଇଛି ପ୍ରଶାସନ। ଜିଲ୍ଲାରେ ଅନେକ ପାହାଡ଼ିଆ ଅଞ୍ଚଳ ରହିଛି। ଭୂସ୍ଖଳନ ଆଶଙ୍କା ଥିବାରୁ ସ୍ଥାନୀୟ ଅଧିକାରୀମାନେ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
Rainfall prediction of IMD has turned out to be correct and ଭଲ ବର୍ଷା ଚାଲିଛି ଆମର ଡିଷ୍ଟ୍ରିକ୍ଟରେ और ଚାଷ ଆକ୍ଟିଭିଟି ବି ଭଲରେ ପିକଅପ୍ କରିଛି। ଆମେ ଅପେକ୍ଷା କରୁଛୁ ଚାଷୀମାନଙ୍କୁ କିଛି ଅସୁବିଧା ହେବନି।
ଗଞ୍ଜାମ ଜିଲ୍ଲାରେ ବର୍ଷାର ବିତ୍ପାତ। ଭଞ୍ଜନଗର ଅଞ୍ଚଳରେ 3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ମୁଦୁଲିପଲ୍ଲୀ ପଞ୍ଚାୟତର ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ବାଉଁଶଲୁଣ୍ଡି ପଞ୍ଚାୟତ ବାଲିସାହି ନିକଟ ନାଳରେ ପାଣି ବଢ଼ିବାରେ ଲାଗିଛି। ସେପଟେ କୋରାପୁଟ ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। କୋଲାବ, ତେଲେଙ୍ଗିରି ଓ ଇନ୍ଦ୍ରାବତୀ ଡ୍ୟାମ୍ରେ ଜଳସ୍ତର ବଢ଼ୁଛି। ଜୁନ୍ରେ ନିଅଣ୍ଟିଆ ବର୍ଷା ହୋଇଥିଲା। ଜୁଲାଇରେ ଭଲ ବର୍ଷା ହେବାରୁ ଚାଷୀ କୂଳ ଆଶ୍ୱସ୍ତ ହୋଇଛନ୍ତି।
ତଳି ଏବେ ପକା ହେଇଛି। ଯଦି ବର୍ଷା ନହେଲେ ବି ଆମର କେନାଲ 3-4 ଦିନ ଆଡ଼କୁ ଛାଡ଼ିଦେବେ। ଛାଡ଼ିଲେ ସରି ଆମେ ତାହିଁରେ ରୁଆ ରୋପା କରିବୁ ଆହୁରି।
ପାଣିପାଗ ବିଭାଗ କହିଛି, ଆସନ୍ତା 4 ଦିନ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲାକୁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲା ହେଲା ଖୋର୍ଦ୍ଧା, ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁର। ଉତ୍ତର ଓଡ଼ିଶାରେ ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ରହିବ। ଫଳରେ 14 ତାରିଖରେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 16ରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। 17 ତାରିଖରୁ ବର୍ଷାର ପରିମାଣ କମିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ।
ଆଜି ମଧ୍ୟ ଆମର ଦକ୍ଷିଣ ଓଡ଼ିଶା ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ରହୁଛି, ତା ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ ଯେଉଁ ରହୁଛି 16 ତାରିଖ ଯାଏଁ ଆମର ରାଜ୍ୟରେ ବର୍ଷା ଲାଗି ରହିବ। ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ।
ଜୁନ୍ 1ରୁ ଏପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 317.6 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 334.4 ମିଲିମିଟର ତୁଳନାରେ 5% କମ୍ ରହିଛି। 6ଟି ଜିଲ୍ଲା ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ବୌଦ୍ଧ ଏବଂ ଢେଙ୍କାନାଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ପୁରୀ ଜିଲ୍ଲାରେ 48% ଓ ସୁନ୍ଦରଗଡ଼ରେ 46% କମ୍ ବର୍ଷା ହୋଇଛି। ବୌଦ୍ଧରେ ସର୍ବାଧିକ 46% ଅଧିକ ବର୍ଷା ରେକର୍ଡ କରାଯାଇଛି। Bureau report, News 18 Odia.
Rayagada ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। କିଛି ସ୍ଥାନରେ ଘର ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରାସ୍ତାଘାଟ ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 20.75% ବର୍ଷା ରେକର୍ଡ କରିଛି ଜିଲ୍ଲା ପ୍ରଶାସନ।
ଜିଲ୍ଲାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆଗୁଆ ବର୍ଷା ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିଠାରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ତୁଣ୍ଡା ଗ୍ରାମକୁ ପକ୍କା ରାସ୍ତା ନଥିବାରୁ ବାଉଁଶ ପୋଲ ନିର୍ମାଣ କରୁଛନ୍ତି ଲୋକେ। କେତେକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି, ଲୋକେ ଯାତାୟାତ କରିବାରେ ସମସ୍ୟା ଭୋଗୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଅନେକ ପାହାଡ଼ିଆ ଅଞ୍ଚଳ ରହିଛି। ଏସବୁ ଅଞ୍ଚଳ ପ୍ରତି ମଧ୍ୟ ସତର୍କ ରହିବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଗଜମୋହନ ଗରଡ଼ିଆ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି, ଆଜି କିଭଳି ପାଗ ରହିଛି ରାୟଗଡ଼ାରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଗତକାଲି ଠାରୁ ବର୍ଷାର ପରିମାଣ ରାୟଗଡ଼ା ଜିଲ୍ଲାରେ କମ୍ ମାତ୍ରାରେ ଦେଖାଯାଇଛି, କାରଣ ଗତକାଲି ଠାରୁ କୋହଲା ପାଗ ରହୁଛି, ହାଲୁକା ବର୍ଷା ଦେଖା ଅନୁଭବ କରାଯାଉଛି। କିନ୍ତୁ ଆମେ ଯଦି କହିବା ଗତ ଯେଉଁ 20 ଘଣ୍ଟା 24 ଘଣ୍ଟା ମଧ୍ୟରେ ଯେଉଁଭଳି ବର୍ଷା ପରିମାଣ ରେକର୍ଡ କରାଯାଇଥିଲା, 20.75% ଯାହା ବର୍ଷା ରେକର୍ଡ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ଫଳରେ ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯାଇଛି। ଆମେ ଯଦି କହିବା କାଶୀପୁର ବ୍ଲକର ବେଲଗଛ ତୁଣ୍ଡା ଗାଁ କଥା କହିବା, ଅସ୍ଥାୟୀ ପୋଲ ରହିଥିଲା, ଯାହାକି ଧୋଇଯିବା ପରେ ବର୍ତ୍ତମାନ ଗ୍ରାମବାସୀଙ୍କୁ ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ଏକ ବାଉଁଶରେ ତିଆରି ପୋଲ ନିର୍ମାଣ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ଅନେକ ସ୍ଥାନରେ ବର୍ଷା ପାଣି ଯୋଗୁଁ ରାସ୍ତାଘାଟ ଧୋଇଯାଇଛି, ଯାତାୟାତରେ ସମସ୍ୟା ଦେଖାଦେଉଛି, ଯାହାକୁ ନେଇ ଲୋକଙ୍କ ଯାତାୟାତ ସମସ୍ୟା ଦେଖାଦେଉଥିବା ମଧ୍ୟ ନଜରକୁ ଆସିଛି। ଅନ୍ୟପଟେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆଗାମୀ ଦିନରେ ଆସୁଥିବା ଲଘୁଚାପ ଜନିତ ଯେଉଁ ବର୍ଷା ହେବା ଆରମ୍ଭ ହେବା ପରେ ଯେଉଁ ଅନେକ ସ୍ଥାନ ରହିଛି ବନ୍ୟା ପ୍ରବଣ ଅଞ୍ଚଳ ବା ନଦୀକୂଳିଆ ଗାଁ ରହିଛି, ନଦୀକୂଳିଆ ଲୋକଙ୍କୁ ସତର୍କ ବାର୍ତ୍ତା, ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ଯେଉଁ ବ୍ଲକ ଅଧିକାରୀମାନେ ରହିଛନ୍ତି ବନ୍ୟା ପ୍ରବଣ ଅଞ୍ଚଳ କିମ୍ବା କହିବା କିମ୍ବା ରାୟଗଡ଼ା ଜିଲ୍ଲା ହେଉଛି ଦୁର୍ଗମ ଅଞ୍ଚଳ, ଅନେକ ପାହାଡ଼ିଆ ଅଞ୍ଚଳ ରହିଛି, ସେଠାରେ କୌଣସି ପ୍ରକାର ଭୂସ୍ଖଳନ ଦେଖାଦେବ ତାହାକୁ ମଧ୍ୟ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଧିକାରୀ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଯେଉଁ ଲଘୁଚାପ ପୁଣି ଥରେ ଏକ ଲଘୁଚାପ ଆସୁଛି ତାହାକୁ ମଧ୍ୟ କେମିତି ମୁକାବିଲା କରାଯାଇପାରିବ, ତା ସ୍ଥିତି ଉପରେ କେମିତି ନଜର ରଖାଯାଇପାରିବ, ଏନେଇ ଜିଲ୍ଲାପାଳ ସଦାଦେବ ସିଂ ସେ ନିଜେ ହିଁ ସମସ୍ତ ପ୍ରକାର ସତର୍କ ସୂଚନା ଜାରି କରୁଛନ୍ତି। ସତର୍କତା ସହ ଅବଲମ୍ବନ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ନିଜେ ମଧ୍ୟ ଯେଉଁ ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ବିଶେଷ କରି ଯଦି କହିବା ଚଳିତ ବର୍ଷ ଆଗୁଆ ବର୍ଷା ରାୟଗଡ଼ା ଜିଲ୍ଲାରେ ଦେଖାଦେଇଛି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ପରିମାଣରୁ ବର୍ଷା ହେଉଥିବା ଯୋଗୁଁ ଚାଷୀମାନଙ୍କ ପାଇଁ ଫସଲ ଅମଳ ଆଗେଇବା ମଧ୍ୟ ସାମାନ୍ୟ ସମସ୍ୟା ଦେଖାଦେଉଛି। ଯଦି ଆମେ କହିବା ଗତକାଲି କଥା କହିବା, ତେବେ ନିଶ୍ଚିତ ଭାବେ ରାୟଗଡ଼ା ଜିଲ୍ଲାର ପ୍ରମୁଖ ନଦୀ ନାଗାବଳୀ ବଂଶଧାରା କଥା କହିବା, ଏହି ନଦୀରେ ମଧ୍ୟ ଜଳସ୍ତର ସାମାନ୍ୟ ମାତ୍ରାରେ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଯଦି ଦେଖିବା ଜଳସ୍ତର ତ ନିୟନ୍ତ୍ରଣ ରହିଛି ବା ସ୍ଥିତି ସ୍ୱାଭାବିକ ସ୍ଥିତିରେ ରହିଛି। ଆମେ ଯଦି କହିବା ବର୍ଷା ବର୍ତ୍ତମାନ ସୁଦ୍ଧା ଦେଖାଦେଇନି, କିନ୍ତୁ ଆପଣ ଯଦି ଦେଖିବେ ବର୍ତ୍ତମାନ ମଧ୍ୟ କଳାହାଣ୍ଡିଆ ମେଘରେ ଛାଉଣି ହୋଇଯାଇଛି ରାୟଗଡ଼ା ଜିଲ୍ଲା। ବର୍ତ୍ତମାନ ମଧ୍ୟ ମେଘୁଆ ପାଗ, କୋହଲା ପାଗ ରହିଛି। ଆଶା କରାଯାଉଛି ଆଉ କିଛି ସମୟ ପରଠାରୁ ବର୍ଷା ମଧ୍ୟ ହେବାର ଯାହା ଆଶଙ୍କା କରାଯାଉଛି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଅତି ଅଧିକ ସଜାଗ ରହିଛନ୍ତି ଏବଂ ଯେଉଁ ଲୋକଙ୍କ ପାଇଁ କୌଣସି ପ୍ରକାର ସମସ୍ୟା ନ ହୁଏ, କୌଣସି ପ୍ରକାର ପରିସ୍ଥିତି ନ ଦେଖାଦିଏ, ଏହାକୁ ମଧ୍ୟ ଜିଲ୍ଲାପାଳ ନିଶ୍ଚିତ ଭାବେ ତନ୍ନ ତନ୍ନ କରି ତଦନ୍ତ କରୁଛନ୍ତି, ସତର୍କବାର୍ତ୍ତା ଜାରି କରୁଛନ୍ତି। ତେବେ ଆମେ ଯଦି କହିବା ରାୟଗଡ଼ାରେ ଯେଉଁ କିଛି ଦିନର ବର୍ଷା ପରେ ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଯେଉଁ ଧୋଇଯାଇଛି ସେଗୁଡ଼ିକୁ ମଧ୍ୟ ଯୁଦ୍ଧକାଳୀନ ମଧ୍ୟରେ ସେଗୁଡ଼ିକ ମରାମତି କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି। ଏବଂ ଯେଉଁ କିଛି ସ୍ଥାନରେ ଘରମାନେ ଭାଙ୍ଗି ଯାଇଛି ତାହାକୁ ମଧ୍ୟ ଯେଉଁ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଏସବୁର ଆକଳନ କରାଯାଉଛି ଏବଂ ସେମାନଙ୍କୁ ଶୁଖା ଖାଦ୍ୟ ପଲିଥିନ୍ ବାଣ୍ଟିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବଂ ସମ୍ପୂର୍ଣ୍ଣ ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଥିବା ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ଆସୁଥିବା ଲଘୁଚାପ ଯେଉଁ ଆସୁଛି, ତେବେ ଆଜିଠାରୁ ଅଧିକରୁ ଅଧିକ ବର୍ଷିବ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିଥିବା ଜିଲ୍ଲାପାଳ
ବିଲକୁଲ ଗଜମୋହନ, ଜିଲ୍ଲା ପ୍ରଶାସନ ପୁରାପୁରି ସତର୍କତା ଅବଲମ୍ବନ କରିଛନ୍ତି ଏବଂ ପାଗ ଆଜି ଅନୁକୂଳ ରହିଛି। ଆଜିଠାରୁ ଯେହେତୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନଦୀ କୂଳିଆ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଗଜମୋହନ।